ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଏବେ ଦଶମ ପରୀକ୍ଷା ଆଉ ମାତ୍ର 3 ମାସ ଭିତରେ ରହିଲା। ପିଲାମାନେ ମନ ଦେଇକରି ପାଠ ପଢ଼। ଆଉ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ପିଲାମାନଙ୍କୁ ଟିକେ ମୋବାଇଲ ଠାରୁ ଟିକେ ଦୂରେଇ ରଖନ୍ତୁ ଆଉ ପିଲାମାନଙ୍କର ପାଠ ପଢ଼ା ପ୍ରତି ଟିକେ ଫୋକସ୍ କରନ୍ତୁ। ଆଜି ଇଏ ମର୍ଣ୍ଣିଂରେ ମୋର ପରୀକ୍ଷା ପିଲାମାନଙ୍କ ଚାଲିଛି। ବିଶେଷ କଥା ହେଉଛି ଯେ ପିଲାମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ମୁଁ ସେମାନଙ୍କର କପି ରୋକିବା ପାଇଁ ମୁଁ ଇଏ ଗୋଟେ ପ୍ରୟାସ ଜାରି ରଖିଛି। ତା ସହିତ ମୋର କହିବାର କଥା ହେଉଛି କ'ଣ, ପିଲାମାନେ ବିନା କପିରେ ପାସ୍ କରନ୍ତୁ। ଡିଭିଜନ୍ ହେଉଛି ବଡ଼ କଥା ନୁହେଁ। କିଏ 500 ରଖିଲା, କିଏ 550 ରଖିଲା, ତାହା ମୁଁ ଚାହେଁ ନା। ସେଇଟା ତ ଭାଗ୍ୟର କଥା, ଯିଏ ଯେମିତି ଲେଖିବ ସେମିତି ମାର୍କ ରଖିବ। ପିଲାମାନେ ବି ଗୋଟା ଗୋଟା ପିଲା ମୋର ଡାଉନ୍ ଥାଆନ୍ତି, କିନ୍ତୁ ପରୀକ୍ଷାରେ ଭଲ ମାର୍କ ଆଣନ୍ତି। ମୋର କହିବାର କଥା ହେଉଛି, ମୁଁ ଭିଡ଼ିଓ କରିକି କାହିଁକି ଭିଡ଼ିଓ କରୁଛି? କିଛି ଦିନ ହେଲାଣି ଭିଡ଼ିଓ ବି ବହୁତ ବଢ଼ିଆ ଭାଇରାଲ୍ ହେଉଛି ଆଉ ସମସ୍ତେ ଦେଖୁଛନ୍ତି। ଆଉ ସମସ୍ତେ କିଛି କିଛି କମେଣ୍ଟ ଆସେ ଯେ ଭିଡ଼ିଓ କରିବାର ଆବଶ୍ୟକତା ନାହିଁ। ଏଇଟା ସତ କଥା, କିନ୍ତୁ ମୁଁ ବାଧ୍ୟ ହେଇକି ଭିଡ଼ିଓ କରୁଛି। ମୋ ବିଷୟରେ କେହି ବି ଜାଣିନା। ଆମ ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ କି ମୋର ବିରୁଦ୍ଧରେ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି ଯେ ମୋ ପିଲାମାନେ ଆସୁଛନ୍ତି, ଏଠି ପାଠ ପଢ଼ୁନାହାନ୍ତି, ଚଗଲା ହେଉଛନ୍ତି, ଏଠି ଖରାପ ହେଇଯାଉଛନ୍ତି। ହେଲା, ମୋ ବିରୁଦ୍ଧକୁ ମାନେ ବିରୁଦ୍ଧରେ ମଧ୍ୟ କୋଚିଂ ସେଣ୍ଟର ମଧ୍ୟ ଆରମ୍ଭ ହେଇଯାଇଛି। ଏମିତି ଅନେକ କଥା ସବୁ ଘଟିଛି। କିନ୍ତୁ ମୋ ପିଲାମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ସେଇଟା ଏବେ ନୁହେଁ, 17 ବର୍ଷ ହେଲାଣି। ମୁଁ ପିଲାମାନଙ୍କ ପାଇଁ ନିଜର ପାଠପଢ଼ାକୁ ପଛ କରେ, ଖାଇବା ପଛ କରେ, ଶୋଇବା ପଛ କରେ। ମୁଁ ଜଣେ ହେଉଛି ସୁଗାର ପେସେଣ୍ଟ। ମୋର ସୁଗାର ରହୁଛି ମାନେ 250ରୁ ଏବଭ ରହୁଛି, 300 ପାଖାପାଖି ରହୁଛି। ମୋତେ ପ୍ରପରଲି ରେଷ୍ଟ ଦରକାର। ତଥାପି ସବୁ କିଛି ଭୁଲିକିରି ମୁଁ ଏ ପିଲାମାନଙ୍କ ପ୍ରତି ସମୟ ଦେଇଦେଉଛି। ତାର କାରଣ ହେଉଛି କ'ଣ, ମୁଁ ଚାହେଁ ଯେ ମୋ ପିଲାମାନେ ଓଡ଼ିଶା ଟପର ନ ହେଇପାରନ୍ତି, ବ୍ଲକ ଟପର ନ ହେଇପାରନ୍ତି। ମୁଁ ପଢ଼ାଇବା ଭିତରେ ଦୁଇଥର ମୋର ବ୍ଲକ ଟପର ହେଇଛନ୍ତି 10 ବର୍ଷ ଭିତରେ, କିନ୍ତୁ ଆଉ 8 ବର୍ଷ ମୋତେ ପିଲା ଭଲ ମିଳୁନାହାନ୍ତି। ବ୍ରେନି ପିଲା ଦରକାର। ଯଦି ଗୋଟେ ଭଲ ପିଲାଟେ ଜୁଟେ, ମୁଁ ତ ଚାହେଁ ଆଉ ଟିକେ ଭଲ କରିବା ପାଇଁ। କିନ୍ତୁ ଡିମେରିଟ୍ ପ୍ରଚାର କରିକିରି ମୋର ଭଲ କଥାଟା ପଚା ଏ କଥା ସବୁ ଦେଖାଯାଏ ନା। ସେଥିପାଇଁ ମୁଁ କହିଲି, ମୁଁ ପଢ଼ଉଛି କି ନ ପଢ଼ଉଛି, ମୁଁ ଗାର୍ଡ଼ିଆନ୍ ମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଗାର୍ଡ଼ିଆନ୍ ମାନେ ସମସ୍ତେ ଅଛନ୍ତି। ସେମାନେ ଦେଖାଉଛି କି ଆପଣଙ୍କ ପିଲାମାନେ ସବୁ ସୁରକ୍ଷାରେ ପାଠ ପଢ଼ୁଛନ୍ତି ଆଉ ପରୀକ୍ଷା ବି ଦେଉଛନ୍ତି, ରେଜଲ୍ଟ ବି ବାହାରିଛି। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଇଏ ହେଉଛି ଏମାନେ ରାତି 4ଟାରୁ ପଢ଼ିଲେଣି, ଏବେ ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୋ ଉପରେ ବିଶ୍ୱାସ ଯେଉଁ ରଖିଛନ୍ତି, ପିଲାମାନଙ୍କ ରେଜଲ୍ଟ ଭଲ ହେବ, କିଛି ଖରାପ ହେବ ନାହିଁ। କିନ୍ତୁ ପିଲାମାନଙ୍କୁ ଟିକେ ଘରେ ଗାଇଡ଼ ଟିକେ କର, ପିଲାମାନେ ରେଗୁଲାର ଆସନ୍ତୁ ସ୍କୁଲକୁ ମଧ୍ୟ। ମୁଁ କାହାକୁ ମନା କରୁନି କି ତୁମେ ସ୍କୁଲ ଯାଅନା। ସ୍କୁଲ ପାଇଁ ମୁଁ ତାଙ୍କୁ 8:45ରୁ ଛାଡ଼ି ଦେଉଛି, ସମସ୍ତେ ସ୍କୁଲ ଯାଆନ୍ତୁ। ଟ୍ୟୁସନ୍ ପାଇଁ ସ୍କୁଲ ବନ୍ଦ ହଉ ମୁଁ ଚାହେଁନା। ରୋଜଗାର ନାହିଁ, ଆମେ ଚାକିରି ବାକିରି କିଛି କରୁନା। କିଛି ପିଲାଙ୍କୁ ପଢ଼ାଇଲେ କ'ଣ 2 ପଇସା ରୋଜଗାର କଲେ ନିଜର କୁଟୁମ୍ବ ଚଳିବ। କିନ୍ତୁ ସେମାନେ ଜାଣି ଶୁଣିକିରି ପିଲା ଆମର ରଗ ରଖୁଛନ୍ତି। ଏସବୁ ଗୋଟେ କଥା ମୁଁ ଶୁଣୁଛି। ଏଇଟା ସାରା ଓଡ଼ିଶାର ପ୍ରୋବ୍ଲେମ୍, ମୋର କଥା ନୁହେଁ, ସବୁଆଡ଼େ କଥା ମୁଁ କହୁଛି। କିନ୍ତୁ ଆମର ଏଠି ଟ୍ୟୁସନ୍ ପ୍ରତିଯୋଗିତା ନ କରିକିରି ସବୁ ସାର୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଏମିତି କିଛି କର ଯେ ପିଲାମାନଙ୍କ ଭବିଷ୍ୟତ ତିଆରି ହେଉ। ଆଉ ମୋ ଗାଁର ଯେଉଁ କେଇଟା ଲୋକ ଅଛନ୍ତି, ମୁଁ ସେମାନଙ୍କୁ କହିବି, ତୁମ ପିଲାମାନଙ୍କ କଥା ଦେଖ, ମାଟ୍ରିକ ପରୀକ୍ଷା ଦେଇସାରିଲେଣି, ତୁମେ ତ ମୋ ପାଖରେ ଟ୍ୟୁସନ୍ କରିନଥିଲ, କିନ୍ତୁ ମୋ ପିଲାଙ୍କ ରେଜଲ୍ଟ ତୁଳନା କର, ତୁମ ପିଲାଙ୍କ ରେଜଲ୍ଟ ତୁଳନା କର, ଅଧିକ ଅଛି ନା କମ୍ ଅଛି, ହେଲା କି? କାରଣ ତୁମ ମୋତେ ପସନ୍ଦ କଲ ନାହିଁ, ତୁମ ପିଲା ମୋ ନ ଛାଡ଼ିପାର। କିନ୍ତୁ ମୁଁ ମୋ ପିଲାମାନଙ୍କୁ, ଯେଉଁମାନେ ମୋତେ ବିଶ୍ୱାସ କରି ପିଲା ଛାଡ଼ିଛନ୍ତି, ତାଙ୍କ ରେଜଲ୍ଟ ପାଇଁ ମୁଁ ଚେଷ୍ଟା କରୁଛି। ମୋର ରାତି 12ଟା ପର୍ଯ୍ୟନ୍ତ ପଢ଼ାଏ, ରାତି 4ଟାରୁ ପଢ଼ାଏ। ମୋର ସେଇଭଳିଆ ଶକ୍ତି ଅଛି, ମୋ ଦେହରେ ବଳ ଅଛି। ମୁଁ ନିଜେ ରୋଗୀ ହେଇ ମଧ୍ୟ ମୁଁ ପିଲାମାନଙ୍କ ପାଇଁ ଏତିକି ସମୟ ଦେଇପାରୁଛି। ସେଇଟା ହେଲା ଭଗବାନଙ୍କର ଆଶୀର୍ବାଦ, ସେଇଟା ମୋର ନୁହେଁ, ଭଗବାନ ଆଶୀର୍ବାଦ। ହୁଏତ ଆଉ କିଏ ହେଇଥିଲେ ସେ ପ୍ରପରଲି ରେଷ୍ଟ କରିଥାନ୍ତା। ନିଜର ଘରକୁ, ନିଜର ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକିରି ମୁଁ ପିଲାଙ୍କ ପାଖରେ ଏଇଠି ଏମିତି ତଳେ ହିଁ ଶୋଉଛି ମୋ ପିଲାମାନଙ୍କ ସହିତ। ଇଏ ୟାଠାରୁ ବଡ଼ ତ୍ୟାଗ ଆଉ କ'ଣ ହେଇପାରେ? ଗୋଟେ ଗୁରୁର କର୍ତ୍ତବ୍ୟ ମୁଁ କରୁଛି। ତେଣୁକରି ଭଗବାନଙ୍କ ଉପରେ ଛାଡ଼ିଛି, ମୋ ପିଲା ନିହାତି ଭାବରେ ଭଲ ରେଜଲ୍ଟ କରିବେ। ଆଉ ଯେଉଁମାନେ କହୁଛନ୍ତି ନା ମୋ ପିଲା ପାଠ ପଢ଼ୁନାହାନ୍ତି, ଯେମିତି 10 ବର୍ଷ ହେଲାଣି ପିଲା ଭଲ ରେଜଲ୍ଟ କରି ଆସୁଛନ୍ତି, ମୋ ପାଖରେ 5ଟି ଭଲ ପିଲା ଦିଅ, ମୁଁ ବ୍ଲକ୍ ଟପର ଗୋଟେ କରିକି ଦେଖେଇଦେବି। ଏତିକି ମୋ ପାଖରେ ଅଛି। କିନ୍ତୁ ଯେହେତୁ ମୋ ପାଖରେ ଭଲ ପିଲା ମିଳୁନାହାନ୍ତି, ମୋର ତ ସବୁ ଗଧ ପିଲା ନା କଣାରେ ପିଲାମାନେ, ସେଇ ଗଧ ପିଲାମାନଙ୍କୁ ପାସ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଶା କରିକି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।